ସାମ୍ନାକୁ ଆସିଲା ରେଳ ଦୁର୍ଘଟଣା ପଛର ସତ। ଏଇଥିପାଇଁ ଘଟିଗଲା ଏତେ ବଡ଼ ଦୁଃଖଦ ଘଟଣା, ଚାଲିଗଲା ଶହ ଶହ ନିରୀହ ଲୋକଙ୍କ ଜୀବନ। ଟ୍ରେନ୍ ଦୁର୍ଘଟଣା ପାଇଁ କିଏ କରିଥିଲା ଷଡ଼ଯନ୍ତ୍ର? କ'ଣ ଉତ୍ତର ଦେଲେ ରେଳମନ୍ତ୍ରୀ? ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଘଟିଥିବା ମହାଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ପାଖାପାଖି 300 ଲୋକଙ୍କର ଜୀବନ ଚାଲିଯାଇଛି। କିଏ ନିଜ ପୁଅକୁ ହରାଇ କାନ୍ଦୁଛି ତ ଆଉ କିଏ ହରେଇଛି ନିଜ ବାପା ଆଉ ଭାଇଙ୍କୁ। ସାରା ଭାରତ ଆଜି ଏହି ଘଟଣାରେ ଲୁହ ଗଡ଼ଉଛି। ଆଉ ଏବେ ଏହି ଦୁର୍ଘଟଣା ପଛର ପ୍ରକୃତ କାରଣ ସାମ୍ନାକୁ ଆସିଛି। ସୂଚନା ଅନୁସାରେ ସିଗ୍ନାଲ ମାନିଲାନି କରମଣ୍ଡଳ ଏକ୍ସପ୍ରେସ୍। ମେନ୍ ଲାଇନ୍ରେ ଆସିବାକୁ କରମଣ୍ଡଳକୁ ସିଗ୍ନାଲ ଦିଆଯାଇଥିଲା, ହେଲେ ଅଫ୍ ଲାଇନ୍କୁ ପଶି ଆସିଥିଲା କରମଣ୍ଡଳ ଏକ୍ସପ୍ରେସ୍। ଫଳରେ ମାଲବାହୀ ଟ୍ରେନ୍ରେ ପିଟି ହୋଇଥିଲା ଏହି କରମଣ୍ଡଳ ଏକ୍ସପ୍ରେସ୍। ତେବେ ଏହାରି ଭିତରେ ଯଶୱନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ଆସିଥିଲା ଏବଂ ଲାଇନଚ୍ୟୁତ କରମଣ୍ଡଳ ଏକ୍ସପ୍ରେସ୍ ସହ ମାଡ଼ ହୋଇଥିଲା। ଫଳରେ ଏକ୍ସପ୍ରେସ୍ର ଦୁଇଟି କୋଚ୍ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଥିଲା, ଯେଉଁଥିପାଇଁ ପାଖାପାଖି 300 ଯାତ୍ରୀଙ୍କର ମୃତ୍ୟୁ ହେବା ସହ 900ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ରେଲୱେର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଏହି ଦୁଃଖଦ ଦୁର୍ଘଟଣା ପଛରେ କିଛି ଷଡ଼ଯନ୍ତ୍ର ରହିଛି ବୋଲି ଅନେକ ଲୋକ ସୋସିଆଲ ମିଡିଆରେ ଆଲୋଚନା କରୁଛନ୍ତି। ତେବେ ଏହା କେବଳ ଏକ ଅନୁମାନ ବା ଅଭିଯୋଗ ବୋଲି ମନେ କରାଯାଉଛି। ସେପଟେ ଦୁର୍ଘଟଣା ପଛରେ କିଛି ଷଡ଼ଯନ୍ତ୍ର ରହିଛି କି ବୋଲି ପ୍ରଶ୍ନର ଉତ୍ତର ଦେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ସମ୍ପୂର୍ଣ୍ଣ ଘଟଣାର ଯାଞ୍ଚ ପରେ ଏସବୁ ବାବଦରେ କୁହାଯାଇପାରିବ। ତେବେ ରେଳମନ୍ତ୍ରୀଙ୍କ କହିବା ମୁତାବକ ଘଟଣାର ଯାଞ୍ଚ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏହି କମିଟି ପୁରା ମାମଲାର ଯାଞ୍ଚ କରିବ ଏବଂ ତାପରେ ଯାଇ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।